Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, 30 day challenge English part 1, one word substitution. ପ୍ରତ୍ୟେକ ସରକାରୀ ଏକ୍ଜାମ୍ ଯେଉଁଥିରେ ଇଂଲିଶ ପଚରାଯାଏ ସାଙ୍ଗମାନେ, ଏଇ କୋଶ୍ଚିନ୍ ପଚରାଯିବ। ଆଉ ଏଇଥିରୁ ଦୁଇ ତିନିଟା କୋଶ୍ଚିନ୍ ପ୍ରତ୍ୟେକ ଏକ୍ଜାମ୍ରେ ଏସ୍ଏସ୍ସିରେ ବାରମ୍ବାର ପଚରାଯାଇଥାଏ। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜି ନୂଆ ନୂଆ ପାଞ୍ଚଟା ୱାର୍ଡ଼ ଜାଣିବାକୁ ପାଇବେ। ପ୍ରଥମ ପ୍ରଶ୍ନ, one who drive a motor car. ଯିଏ ସାଙ୍ଗମାନେ ଗାଡ଼ି ଚଲାଏ, ତାକୁ ତ ଆପଣ ଜାଣିଛନ୍ତି କ'ଣ କୁହାଯାଏ। ସାଧାରଣ ସମସ୍ତେ ଡ୍ରାଇଭର କହନ୍ତି, କିନ୍ତୁ ତାର ଆଉ ଗୋଟେ ଭଲ ୱାର୍ଡ଼ ହେଉଛି ସାଙ୍ଗମାନେ, ଚଫର। ଚଫର ଆପଣ ଦେଖିପାରୁଥିବେ। One who look at everything from a personal point of view. ଯିଏ ପ୍ରତ୍ୟେକ ଜିନିଷକୁ ନିଜର ବ୍ୟକ୍ତିଗତ ଦୃଷ୍ଟିକୋଣରୁ ଦେଖେ, ତାକୁ କ'ଣ କହନ୍ତି? ତାକୁ କହନ୍ତି ସାଙ୍ଗମାନେ ଇଗୋସେଣ୍ଟ୍ରିକ୍। ଇଗୋସେଣ୍ଟ୍ରିକ୍ ମନେ ରଖିବେ। A person sent to a mission. ଜଣେ ବ୍ୟକ୍ତିଙ୍କୁ ଏକ ମିଶନରେ ପଠାଯାଇଥାଏ, ତାହେଲେ ତାଙ୍କୁ କ'ଣ କହନ୍ତି? ଏମିସାରୀ। ଏମିସାରୀ, ଯାହାକୁ ଦୂତ ବୋଲି କୁହାଯାଏ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଥର ପଚରାଯାଇଛି। ଏମିସାରୀ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ସାଙ୍ଗମାନେ, one who eat too much. ଯିଏ ଅତ୍ୟଧିକ ଖାଦ୍ୟ ଖାଏ, ତାକୁ କ'ଣ କହନ୍ତି? ପେଟୁ ଯେଉଁ କହୁଛେ, ତାକୁ ଇଂଲିଶରେ ଗ୍ଲୁଟନ୍। ଗ୍ଲୁଟନ୍, ଗ୍ଲୁଟନ୍ କୁହାଯାଏ। ମନେ ରଖିବେ, very important. One who studies rock and soil. ସାଙ୍ଗମାନେ, ଯିଏ ପଥର ଏବଂ ମାଟି ଉପରେ ଅଧ୍ୟୟନ କରନ୍ତି, ତାଙ୍କୁ କ'ଣ କହନ୍ତି? ତାଙ୍କୁ କହନ୍ତି ସାଙ୍ଗମାନେ ଜିଓଲୋଜିଷ୍ଟ। ଜିଓଲୋଜିଷ୍ଟ, ଭୂତତ୍ତ୍ୱବିତ୍। ଠିକ୍ ଅଛି ସାଙ୍ଗମାନେ, ଆଜିର top 5 one word substitution ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣ ଭାବୁଛନ୍ତି ନା ଆପଣଙ୍କର ଇଂଲିଶ ଜିରୋ, ସାଙ୍ଗମାନେ, ମାସକ ପରେ ନିଜେ ଦେଖିବେ, କମେଣ୍ଟରେ ଆପଣ କମେଣ୍ଟ କରିକି କହିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆ। ପ୍ରତିଦିନ important GK, employment news notification, English, current affair, world affair, sports affair, ସମସ୍ତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।